ଆଜ୍ଞା।
ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ଇସ୍ମାତ ବିବି, ମୋ ସ୍ୱାମୀ ନାଁ ହେଉଛି ସୋଫିଆନ ଖାଁ, ଆମ ଘର ହେଉଛି ମାଧପୁର।
ଏଠି ଯେଉଁ ଧାରଣାରେ ବସିଛନ୍ତି, ପରିବା କାଟୁଛନ୍ତି, କ'ଣ ରହିଛି ଆପଣ?
ଆମେ ବସିଛୁ, ଆମ ମେଡିକାଲ ଏଠି ଫେରେଇ ନେଇଛନ୍ତି ସାମଗୁଡ଼ିଆକୁ। ଆମେ 100 ଟଙ୍କା ରୋଜଗାର କରିବୁ, ଆମ ପିଲା ଛୁଆକୁ ନେଇକି ଅଟୋ ଭଡ଼ା କରିକି 500 ଟଙ୍କା ଦେଇକି ସାମଗୁଡ଼ିଆକୁ ଆମେ ଯିବୁ। ଆମର ସରକାର କିଛି ବୁଝୁନାହାନ୍ତି। ସରକାର ଯେତେବେଳେ ଭୋଟ ନେଉଥିଲା, ହାତ ଗୋଡ଼ ଯୋଡ଼ିକି ଆମ ପାଖକୁ ଆସୁଥିଲେ। ଏବେ ସାମଗୁଡ଼ିଆକୁ ନେଇକି ଯାଇଛ, ଆମେ କାହାକୁ ଧରିବୁ? ସରକାର ଆମର କିଛି ବୁଝୁନାହାନ୍ତି। ଆମେ 500 ଟଙ୍କା ଦେଇକି ଅଟୋକୁ ନେଇକି ପିଲା ଛୁଆ ନେଇକି ଆମେ ଖରାରେ ଏଠି ବସିଛୁ, ମାସ ହେଇଗଲାଣି। ଯଦି ନ ବୁଝିବେ, ସେଇପାଇଁ ଆମେ ଏଠି ମରିବୁ, ଏଠି ଜୀବନ ଦେବୁ, ଏଠି ଯାହା କରିବୁ, ଆମେ ପିଲା ଛୁଆକୁ ନେଇକି ଆମେ ଏଠି ମରିବୁ। ଆମେ ଗରିବ ଲୋକ, 100 ଟଙ୍କା ଆମର ରୋଜଗାର ଟଲି ଚଲେଇବ, ସେ 500 ଟଙ୍କା ଦେଇକି ଅଟୋ ଦେଇକି ଆମେ ମେଡିକାଲ ସେଠି ସାମଗୁଡ଼ିଆକୁ ଯିବୁ। ସରକାର କୋଉ ଆମକୁ ଏମିତି କରୁଛନ୍ତି?
ଯଦି
ନ କରିବା, ଆମେ ଏଠି ମରିବୁ। ଖରା ହଉ, ତରା ହଉ, ଯାହା ହଉ, ଆମେ ଏଠି ଫାଶୀ ଦେଇକି ମରିବୁ, ଜୀବନ ଦେବୁ। ସରକାର ଦାୟୀ ହବ, ନହେଲେ ଆମେ ଯାହା କରିବା କଥା ଆମେ କରିବୁ।
ହଁ।